ଭାରତର ସବୁଠୁ ଅଭିଶପ୍ତ ନଦୀ। ଏହାର ପାଣି ଛୁଇଁବାକୁ ଲୋକେ ଭୟ କରନ୍ତି। ଏହି ନଦୀ ପାଣି ଛୁଇଁଲେ ଏମିତି ହୁଏ ସର୍ବନାଶ। ଭାରତୀୟ ସଂସ୍କୃତିରେ ନଦୀଗୁଡ଼ିକୁ ମା ସମାନ ବିବେଚନା କରାଯାଏ ଓ ପୂଜା ମଧ୍ୟ କରାଯାଏ। ନଦୀ ବିନା ମାନବ ସଭ୍ୟତା କଳ୍ପନା କରିବା କଷ୍ଟକର। ନଦୀଙ୍କୁ ଜୀବନ ପ୍ରଦାନକାରୀ କୁହାଯାଏ। ପ୍ରାଚୀନ କାଳର ପ୍ରାୟ ସମସ୍ତ ସଭ୍ୟତା ନଦୀ କୂଳରେ ହିଁ ଗଢ଼ି ଉଠିଥିଲା। ହେଲେ ଭାରତରେ ଏମିତି ଏକ ଅଭିଶପ୍ତ ନଦୀ ରହିଛି, ଯାହାର ପାଣି ସୁଦ୍ଧା ସ୍ପର୍ଶ କରିବାକୁ ଲୋକେ ଭୟ କରନ୍ତି। ଏହାର ପାଣିକୁ ଅଭିଶପ୍ତ ବୋଲି ବିବେଚନା କରାଯାଏ। ତେବେ ଏହି ନଦୀର ନାମ ହେଉଛି କର୍ମନାଶା। ଉତ୍ତରପ୍ରଦେଶରେ ପ୍ରବାହିତ ହେଉଥିବା ଏହି ନଦୀର ଜଳକୁ କେହି ବ୍ୟବହାର କରନ୍ତି ନାହିଁ। ନଦୀଟି ସୋନଭଦ୍ର, ଚାନ୍ଦୌଲି, ବାରାଣସୀ ଏବଂ ଗାଜିପୁର ଦେଇ ପ୍ରବାହିତ ହୋଇ ବକ୍ସର ଗଙ୍ଗା ନଦୀରେ ମିଶିଛି। କାରଣ ଏହି ନଦୀର ଜଳକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଜୀବନରେ ଦୁର୍ଭାଗ୍ୟ ମାଡ଼ି ଆସେ ବୋଲି ବିଶ୍ୱାସ ରହିଛି। କର୍ମ ଏବଂ ନାଶ ଦୁଇଟି ଶବ୍ଦକୁ ମିଶାଇ ଏହି ନଦୀର ନାମକରଣ କରାଯାଇଛି। ଏହାର ଅର୍ଥ ଯାହା ସବୁ କାର୍ଯ୍ୟକୁ ନଷ୍ଟ ବା ଅନର୍ଥ କରିଦିଏ। ତେବେ ଏହି ବିଶ୍ୱାସ ପଛରେ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ପୌରାଣିକ କଥା ଅନୁସାରେ କର୍ମନାଶା ନଦୀ ରାଜା ହରିଚନ୍ଦ୍ରଙ୍କ ପିତା ସତ୍ୟବ୍ରତଙ୍କ ଲାଳରୁ ନିର୍ମିତ ହୋଇଥିଲା। ସତ୍ୟବ୍ରତ ଗୁରୁ ବଶିଷ୍ଠଙ୍କ ନିକଟରେ ସ୍ୱଦେହ ସମେତ ସ୍ୱର୍ଗକୁ ଯିବାର ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଗୁରୁ ବଶିଷ୍ଠ ଏହାକୁ ଅସ୍ୱୀକାର କରିଥିଲେ। ଯାହାପରେ ସତ୍ୟବ୍ରତ ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ ନିଜ ଇଚ୍ଛା ଯାଇ ଜଣାଇଥିଲେ। ବିଶ୍ୱାମିତ୍ର ତାଙ୍କ ଶକ୍ତି ଦ୍ୱାରା ସତ୍ୟବ୍ରତଙ୍କୁ ମାନବ ଶରୀରରେ ସ୍ୱର୍ଗକୁ ପଠାଇ ଦେଇଥିଲେ। ଇନ୍ଦ୍ରଦେବ ଏହା ଦେଖି କ୍ରୋଧିତ ହେବା ସହ ସତ୍ୟବ୍ରତଙ୍କୁ ପୃଥିବୀ ପୃଷ୍ଠକୁ ପଠାଇ ଦେଇଥିଲେ, ଯାହାଫଳରେ ଇନ୍ଦ୍ର ଓ ବିଶ୍ୱାମିତ୍ରଙ୍କ ମଧ୍ୟରେ ବଡ଼ ଯୁଦ୍ଧ ହୋଇଥିଲା ଓ ସତ୍ୟବ୍ରତ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଅଟକି ରହିଥିଲେ। ମଧ୍ୟ ଆକାଶରେ ଝୁଲିବା ସମୟରେ ସତ୍ୟବ୍ରତଙ୍କ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ ଥିଲା। ଅନେକ ସମୟ ଏହିପରି ରହିବା ଦ୍ୱାରା ସତ୍ୟବ୍ରତଙ୍କ ପାଟିରୁ ଲାଳ ନିର୍ଗତ ହୋଇ ଏକ ନଦୀରେ ପରିଣତ ହୋଇଗଲା। ସତ୍ୟବ୍ରତ ଗୁରୁ ବଶିଷ୍ଠଙ୍କଠାରୁ ଅଭିଶାପ ପାଇଥିବାରୁ ତାଙ୍କ ଲାଳରୁ ନିର୍ଗତ ନଦୀକୁ ମଧ୍ୟ ଅଭିଶପ୍ତ ବୋଲି ମାନାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।